ଜୟ ଜଗନ୍ନାଥ। ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିକାଲି ନକଲି ରୁଦ୍ରାକ୍ଷ ବଜାରକୁ ଆସୁଥିବାର ଦେଖାଯାଏ। ନକଲି ରୁଦ୍ରାକ୍ଷ ବିଭିନ୍ନ ପ୍ରକାର କାଠ, ଗୁଆ, ତୁଳସୀ କିମ୍ବା ପ୍ଲାଷ୍ଟିକରେ ତିଆରି ହୋଇଥାଏ। ଏହା ଧାରଣ କରିବା ଦ୍ୱାରା ଲାଭ ବଦଳରେ କ୍ଷତି ମଧ୍ୟ ହୋଇପାରେ। ତେଣୁ ଅସଲି ରୁଦ୍ରାକ୍ଷ ଚିହ୍ନି ଧାରଣ କରିବା ଉଚିତ। ଅସଲି ରୁଦ୍ରାକ୍ଷକୁ ଚିହ୍ନିବା ପାଇଁ ରୁଦ୍ରାକ୍ଷକୁ ପାଣିରେ ପକାନ୍ତୁ। ଯଦି ଏହା ବୁଡ଼ିଯାଏ ତେବେ ଏହା ଅସଲି ବୋଲି ଜାଣିବେ। ଯଦି ରୁଦ୍ରାକ୍ଷରୁ ରଙ୍ଗ ଛାଡ଼ିଯାଏ ତେବେ ତାହା ନକଲି। ନଚେତେ ରୁଦ୍ରାକ୍ଷକୁ ସୋରିଷ ତେଲରେ ବୁଡ଼ାନ୍ତୁ। ଯଦି ଏହାର ରଙ୍ଗ ଛାଡ଼ିଯାଏ ତେବେ ଏହା ନକଲି ବୋଲି ଜାଣିବେ। ମାତ୍ର ରୁଦ୍ରାକ୍ଷର ରଙ୍ଗ ଯଦି ଗାଢ଼ା ହୋଇଯାଏ ତେବେ ତାହା ଅସଲି ବୋଲି ଜାଣିବେ। ରୁଦ୍ରାକ୍ଷମାଳାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଟାଣ ଖରାରେ ରଖନ୍ତୁ। ଯଦି ଏହା ଫିକା ପଡ଼ିଯାଏ କିମ୍ବା ଫାଟିଲା ଭଳି ଦେଖାଯାଏ ତେବେ ତାହା ନକଲି ବୋଲି ଜାଣିବେ।